ପୁରୀରେ ବଗିକୁ ଛାଡ଼ି ଇଞ୍ଜିନ୍ ଫେରାର। ପୁରୀ ଷ୍ଟେସନରେ ବଗି ଛାଡ଼ି 5 କିଲୋମିଟର ଚାଲିଗଲା ପାସେଞ୍ଜର ଟ୍ରେନ୍। ତିନିଟି ବଗି ଛାଡ଼ି ଚାଲିଗଲା ପୁରୀ କଟକ ପାସେଞ୍ଜର। ବଗି ଛାଡ଼ି ଚାଲିଯିବାରୁ ଷ୍ଟେସନରେ ଅଟକି ରହିଛି ବଗି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ଅକ୍ଷୟ, ଯେଭଳି ଭାବରେ 5 କିଲୋମିଟର ଛାଡ଼ି ଚାଲିଯାଇଛି ପାସେଞ୍ଜର ଟ୍ରେନ୍ଟି, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ସ୍ୱାତି, ନିହାତି ପକ୍ଷେ ଏହା ଏକ ଅଭାବନୀୟ ଘଟଣା, କାରଣ ଯେଉଁ ଟ୍ରେନ୍ଟି ପୁରୀ କଟକ ପାସେଞ୍ଜର ଟ୍ରେନ୍ ଯାହାକି 8ଟାରେ ଛାଡ଼ିବା କଥା ପୁରୀ ରେଳ ଷ୍ଟେସନରୁ, ଏବଂ ସେଥିରେ ପ୍ରାୟ କହିବା କି ଭୁବନେଶ୍ୱର ଏବଂ କଟକ ପ୍ରାୟ ଅନେକ ସରକାରୀ କର୍ମଚାରୀ ବା ଅଫିସିଆଲ ମାନେ ଯାଇଥାନ୍ତି, ସେମାନେ ସେଥିରେ ଗସ୍ତ କରିଥାନ୍ତି। ସେଇ ଟ୍ରେନ୍ଟି ପ୍ରାୟ 11ଟା ବା 10:30 11ଟା ଭିତରେ କଟକରେ ପହଞ୍ଚେ, କିନ୍ତୁ ସେଇ ଟ୍ରେନ୍ଟି ଯେତେବେଳେ ଆଜି ଛାଡ଼ିଲା ଏବଂ ସିଏ ପ୍ରାୟ 5 କିଲୋମିଟର ପଳେଇଥିଲା, କିନ୍ତୁ ପଛରେ ତିନୋଟି ବଗିକୁ ସେମାନେ ଲକିଂ କରିନଥିଲେ, ଯାହାଫଳରେ ତିନୋଟି ବଗି ରହିଯାଇଥିଲା ଏବଂ ପୁଣି ଥରେ ଟ୍ରେନ୍ଟି ପଛୁଆ ଫେରିକି ଆସି ସେଇ ତିନୋଟି ବଗିକୁ ପୁଣି ଥରେ ତା ଦେହରେ ସଂଲଗ୍ନ କରିକି ପୁଣି ଥରେ ଟ୍ରେନ୍ଟି 8:30 ବେଳେ ଛାଡ଼ିଲା। ତେବେ ନିହାତି ଭାବେ ଏହା ଏକ ଅଭାବନୀୟ ଘଟଣା ବୋଲି କହିପାରିବେ, କାରଣ ଯେହେତୁ ଆଗକୁ ଆସୁଛି ରଥଯାତ୍ରା ଏବଂ ରେଳ ବିଭାଗ ପକ୍ଷରୁ ପୁରୀରେ ପ୍ରାୟ 150ରୁ ଅଧିକା ଟ୍ରେନ୍ ଚଳପ୍ରଚଳ କରାଯିବ, କିନ୍ତୁ ସାଧାରଣତଃ ଗୋଟିଏ ପାସେଞ୍ଜର ଟ୍ରେନ୍ର ଯଦି ଏଭଳି ଦୁରାବସ୍ଥା ହେଉଛି, ତେବେ ସେଥିପାଇଁ ଆମେ ସମସ୍ତ ରେଳ ବିଭାଗର ଅଧିକାରୀମାନଙ୍କୁ ଏଥିପାଇଁ ଦାୟୀ କରିବା। କାରଣ ଦେଖନ୍ତୁ, ପୁରୀ ରେଳ ଷ୍ଟେସନରେ ବା ଗୋଟିଏ ଷ୍ଟେସନର ନିୟମ ରହିଛି, ଯଦି ଗୋଟେ ଟ୍ରେନ୍ଟି ଛାଡ଼ିବାର ଅଛି ତେବେ ସେଠି ଅନେକ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ଦେଇ ଯାଞ୍ଚ କରିବାର ଅଛି। ପ୍ରଥମେ ଟ୍ରାକ୍ରେ ସଟିଂ ହେଲା ପରେ ସେଠି ସେମାନେ ତାର ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦେବେ ଏବଂ ତାପରେ ଯେଉଁ ଷ୍ଟେସନ ମ୍ୟାନେଜର ଗୋଟେ ଚାଲାଣ ଦେବା ପରେ ହିଁ ଟ୍ରେନ୍ଟି ଛାଡ଼ିଥାଏ। ଚାଲାଣ ମାନେ ହେଉଛି କି ସବୁ ଟ୍ରେନ୍ର ବଗି ଓକେ ଅଛି, ଏବେ ଟ୍ରେନ୍ଟି ଯିବା ପାଇଁ କାର୍ଯ୍ୟକ୍ରମ ବା ଓକେ ଅଛି ଏବଂ ଏଇ ପ୍ଲାଟଫର୍ମକୁ ଛାଡ଼ିବ। ତେଣୁ ନିହାତି ଭାବେ ଯଦି ସମସ୍ତ ବ୍ୟବସ୍ଥାକୁ ସଠିକ୍ ଭାବେ କରାଯାଇଥିଲା, ତେବେ ଏଭଳି ଅବହେଳା କେଉଁଠୁ ଦେଖାଗଲା? ତେଣୁ ନିହାତି ଭାବେ ଏହାକୁ ନେଇ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ଗୋଟିଏ ଟ୍ରେନ୍ଟି ଛାଡ଼ିଦେଲା ଏବଂ ପ୍ରାୟ 8ଟି ବା 9ଟି ବଗି ନେଇ ଟ୍ରେନ୍ଟି ପଳାଇଥିଲା, ପୁଣି ଥରେ ଟ୍ରେନ୍ଟି ଆସିକିରି ଆଉ 3ଟି ବଗି ସଂଲଗ୍ନ କରି ପୁଣି ଥରେ ନେଇକି ଗଲା। ତେଣୁ ଏହା ବୋଧେ ରେଳ ବିଭାଗ ଇତିହାସରେ ବୋଧେ ବିରଳ ଘଟଣା ଏବଂ ପୁରୀ ସହରର ଏଭଳି ଘଟଣାକୁ ନେଇକି ମଧ୍ୟ ସାଧାରଣ ବେଶ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ରେଳ ଯାତ୍ରୀମାନେ ମଧ୍ୟ ଏହାକୁ ନେଇ ବେଶ ପ୍ରଶ୍ନ ଉଠାଇଛନ୍ତି। କାରଣ କିଭଳି ଭାବରେ ଗୋଟିଏ ଟ୍ରେନ୍ଟି ଏଭଳି ଯଦି ପାସେଞ୍ଜରକୁ ଛାଡ଼ି ଦେଇ ପଳାଉଛି, ତେବେ ଏଥିରେ ଦେଖନ୍ତୁ, କାରଣ ଯଦି କୌଣସି ପୁରୀରୁ ଅନେକ ଟ୍ରେନ୍ ଚଳାଚଳ କରାଯାଉଛି, ଅନେକ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଯାଉଛି, କିନ୍ତୁ ପାସେଞ୍ଜର ଟ୍ରେନ୍ ପ୍ରତି ଏତେ ଅବହେଳା କାହିଁକି ଦେଖିବାକୁ ମିଳୁଛି? କାହିଁକି ଏଥିପାଇଁ କାହାକୁ ଦାୟୀ ନ କରାଯିବ ବା ଏଥିପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ କରାଯିବ? ତେବେ ଆମେ ଷ୍ଟେସନ ମ୍ୟାନେଜରଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ସେ କହିବା କଥା କୋଉଠି ନା କୋଉଠି ବିଭାଗୀୟ ଅବହେଳା ହୋଇପଡ଼ିଛି, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା କି ଏଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, କାରଣ ଯଦି ଟ୍ରେନ୍ଟି ପାସେଞ୍ଜରକୁ ଛାଡ଼ି ଦେଇ ଯାଉଛି ତ କିଭଳି ରେଳ ଯାତ୍ରୀମାନଙ୍କ ସୁରକ୍ଷା ହୋଇପାରିବ ବା କିଭଳି ରେଳ ଯାତ୍ରୀଙ୍କ ପାଇଁ ଯେଉଁ ସୁରକ୍ଷାର ବାର୍ତ୍ତା ଦେଉଛି ରେଳ ବିଭାଗ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇପଡ଼ିଛି। ସ୍ୱାତି।
ନିହାତି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁରକ୍ଷାକୁ ନେଇ। ତେବେ ରେଳବାଇ ଅଧିକାରୀ କି କର୍ତ୍ତୃପକ୍ଷ କିଏ ପହଞ୍ଚିଲେଣି କି ବର୍ତ୍ତମାନ ସୁଦ୍ଧା ସେଠାରେ?
ନା, ଦେଖନ୍ତୁ, ଯେହେତୁ ଟ୍ରେନ୍ଟି ପୁଣି ଥରେ ଷ୍ଟେସନ ମ୍ୟାନେଜରଙ୍କ ପକ୍ଷରୁ ଯୋଗାଯୋଗ କରାଗଲା, ପୁଣି ଥରେ ଟ୍ରେନ୍ରେ ଅନ୍ୟ 3ଟି ବଗି ଯୋଡ଼ା ହେଇକି 8:30ରେ ଟ୍ରେନ୍ଟି ଛଡ଼ାଯାଇଛି ଏବଂ ଟ୍ରେନ୍ଟି ଏବେ ବୋଧେ ଭୁବନେଶ୍ୱର ଅତିକ୍ରମ କରିକି ବୋଧେ କଟକ ପାଖାପାଖି ପହଞ୍ଚୁଥିବ। ତେଣୁ ନିହାତି ପକ୍ଷେ ରେଳ ବିଭାଗ ପକ୍ଷରୁ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଟ୍ରେନ୍ର ଏଇ ବିଭ୍ରାଟକୁ ନେଇକରି, କିନ୍ତୁ ଯାହା ଷ୍ଟେସନ ମ୍ୟାନେଜରଙ୍କ ଯୋଗାଯୋଗ କରୁଛୁ ସେ କହିବା କଥା ହେଲା।
ନିହାତି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, ଯେହେତୁ ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିଯାଇ ନାହିଁ, ବର୍ତ୍ତମାନ ମିଳିପାରି ନାହିଁ କାହାଠାରୁ ବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ଲଳିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଇଞ୍ଜିନ ଫେରାର ହେଇଯାଉଛି ବଗିକୁ ଛାଡ଼ି, ଏ ଘଟଣାକୁ ନେଇ କଣ କହିବେ?
ଦେଖନ୍ତୁ, ଏଇଟା ତ ଭାରି ଦୁଃଖଦ ଘଟଣା ଆଉ ଏକବାର କାଜୁଆଲ ଆଟିଚ୍ୟୁଡ ଅଫ ରେଲୱେ। କାରଣ ଏଇ ଯୋଉ 8ଟା ବେଳେ ଯୋଉ କଟକ ପାସେଞ୍ଜର ଯାଉଥିଲା ପୁରୀରୁ, ତାର 12ଟା ବଗିରୁ 3ଟା ବଗି ଛାଡ଼ି ଦେଇକି 5 କିଲୋମିଟର ଚାଲିଗଲା, ଯାହା ଆମେ ଖବର ପାଇଲୁ। ଆଉ ପୁଣି ବ୍ୟାକ୍ କରିକି 5 କିଲୋମିଟର ନେଲା। ଆକ୍ଚୁଆଲି ଏ ଯୋଉ ବଗି ଗୁଡାକ ଆସେ, ସେ ଆମର ୱାସିଂ ୟାର୍ଡରୁ ଆସିକି ଗୋଟେ ଇଞ୍ଜିନ ନେଇକି ତାକୁ ଆସେ। ପୁରୀ ଯେହେତୁ ଏଣ୍ଡ ଷ୍ଟେସନ, ସେ ଇଞ୍ଜିନ ତାକୁ ଟାଣି ନେଇକି ଆସେ। ତାପରେ ଇଞ୍ଜିନଟା ପଛ ଆଗ ପଟକୁ ଯାଇକି ପୁଣି ବ୍ୟାକ୍ କରି ଚାଲିଯାଏ, ତାପରେ ପଛପଟୁ ପୁଣି ଟଣା ଯାଇକି ଯାଏ। ତ ଏମିତି ଯୋଉ ହେଇଛି, 3ଟା ବଗି ରହିଯାଇଛି, ମାନେ ମୁଁ ଯାହା ଭାବୁଛି 3ଟା ବଗି ଯୋଉ ରହିଯାଇଛି, ସେ ଗାର୍ଡ ବଗିଟା ବି ରହିଯାଇଥିବ।
ଆଜ୍ଞା,
କାରଣ ଗାର୍ଡ ବଗିଟା ସବା ଶେଷରେ ଥାଏ। ଯୋଉ 8ଟା ବଗି ନେଇ ପଳେଇଲା, ଗାର୍ଡ ବଗିଟା ମାନେ ରହିଯାଇଛି।
ତ କାହାକୁ ଦାୟୀ କରିବା ଶ୍ରୀଯୁକ୍ତ ପଟ୍ଟନାୟକ ଏ କ୍ଷେତ୍ରରେ?
ତ ଏଇଟା ଦେଖନ୍ତୁ, ସେ ଯୋଉ କନେକ୍ସନଟା ପ୍ରଥମେ ଯେତେବେଳେ ନେଇକି ଦେଖନ୍ତୁ, ଗୋଟେ ଡେଫିନେଟଲି ଗୋଟେ କନଫ୍ୟୁଜନ ହେଇଛି। କାରଣ ଯେତେବେଳେ ଗୋଟେ ଇଞ୍ଜିନ ସଟିଂ କରିକି ନେଇକି ଆସି ରଖିଲା, ସେତେବେଳେ ତ ସବୁତକ ବଗି କନେକ୍ଟେଡ ଥିଲା, ନହେଲେ ଆସିକି ରହିଲା କେମିତି? ଗାର୍ଡ ବଗିଟା ସବା ପଛରେ ରହିବ। ଯେତେବେଳେ ଗଲା, ପୁଣି ମଝି 3ଟା ବଗିରୁ କେମିତି ଡିସକନେକ୍ଟ ହେଇଗଲା? ତା ମାନେ ଯେତେବେଳେ ସେମାନେ ଚେକିଂ କରନ୍ତି ସବୁଗୁଡାକ, ଏଗୁଡା ହଉଛି କପଲିଂ, ଆକ୍ଚୁଆଲି ହୋସ୍ କପଲିଂ ବି ହୁଏ ପ୍ରତ୍ୟେକ ବଗି ଭିତରେ, ଆଉ ମେନ୍ କପଲିଂଟା ବି ହୁଏ। ସୋ ମେନ୍ କପଲିଂଟା 3ଟା ବଗି ପରେ କେମିତି ଗୋଟେ କିଏ ଖୋଲି ଦେଇଛି, ଯଦି ଏଭଳିଆ,
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି କି ଖୋଲି ଦେଇଛି, ଏ ଘଟଣାକୁ ନେଇ କିଛି ଦୁର୍ଘଟଣା ବି ଘଟି ପାରିଥାନ୍ତା।
ହଁ, ତ ମାନେ ଏଇଟା ବହୁତ ସିରିୟସ ଆଫେୟାର, ଏଇଟା ବହୁତ ସିରିୟସ ଆଫେୟାର। ଏକୁ ରେଲୱେ ଡିପାର୍ଟମେଣ୍ଟ, ମାନେ ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ ବହୁତ ସିରିୟସଲି ନେବା ଦରକାର। ତାପରେ ପୁରୀରେ ରଥଯାତ୍ରା ଆସିବାର ଅଛି, ବହୁତ ଲୋକ ଆସିବେ ଯିବେ। ଯଦି ଗୋଟେ ଲୋକଙ୍କ ଚେକିଂରେ ମାନେ ଏମିତି ମିଷ୍ଟେକ୍ ହଉଛି, ତାହେଲେ ଡବଲ ଚେକିଂ ରଖାଯାଉ, ଦି ଜଣ ଚେକିଂ କରନ୍ତୁ ଯେ ବଗିଗୁଡ଼ା ସବୁ କନେକ୍ଟେଡ ହେଇଛି ନା ନାହିଁ। ଏଗୁଡ଼ା ସବୁ କରିବା ଦରକାର ବର୍ତ୍ତମାନ ନିହାତି ବହୁତ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣ ଜଣେ ଅବସରପ୍ରାପ୍ତ ଯନ୍ତ୍ରୀ, ଆପଣଙ୍କ ସମୟରେ ଏଭଳି ଘଟଣା ହୁଏତ ନ ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ଏ ଘଟଣା ବାରମ୍ବାର ଘଟୁଛି। ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ହଁ, ଟିଟଲାଗଡ଼ ପାଖରେ ପରା ଟ୍ରେନଟା ଆଗକୁ ଗଲା ପଛକୁ ଗଲା, ଯୋଉ ହଇରାଣ ହେଇଥିଲେ।
ଆଜ୍ଞା।
ତ ଭାଗ୍ୟ ଭଲ କିଛି ଆକ୍ସିଡେଣ୍ଟ ସେତେବେଳେ ହେଇନଥିଲା, ପଛରୁ କିଛି ଟ୍ରେନ ଆସୁନଥିଲା।
ଆଜ୍ଞା।
ତ ଏଗୁଡ଼ା ସବୁ ସିରିୟସ ଆଫେୟାର, ୟାକୁ ମାନେ ଗୁରୁତର ସହ ମୁଁ ଭାବୁଛି ରେଲୱେ, ଇଷ୍ଟ କୋଷ୍ଟ ରେଲୱେର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି, ୟାକୁ ଗୁରୁତର ସହ ବିଚାର କରିବେ। ପୁଣି ରଥଯାତ୍ରାଟା ଆଗରେ ଆସୁଛି।
ଆଜ୍ଞା। ତ ପାସେଞ୍ଜର ଯାହା ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ପାସେଞ୍ଜର ଟ୍ରେନ ଯଦି ଏଭଳି ହଉଛି ତାହେଲେ ଅନ୍ୟ ଟ୍ରେନ ଗୁଡ଼ିକର କେତେ ବିପଦ ନ ଆସିପାରେ?
ନା, ବିପଦପୂର୍ଣ୍ଣ। ଗୋଟେ ଛାଡିକି ରହିଗଲା, ଯଦି କପଲିଂଟା ଟିକେ ଢିଲା ହେଇଥାନ୍ତା, ଗୁଡ଼େ ବାଟ ଯାଇକି ତାପରେ ଯଦି ଛାଡ଼ି ଦେଇଥାନ୍ତା, ଯାହା ହଉ ଷ୍ଟେସନରେ ରହିକି ସେ ଚାଲି ଚାଲି ଯାଇଛି, ଛାଡ଼ିକି ଚାଲି ଯାଇଛି। ଯଦି ବାଟରେ ମଝିରେ କପଲିଂ ଢିଲା ହେଇଯାଇଥାନ୍ତା, ସୋ ମେନି ବହୁତ ଗୁଡେ ଇଫ୍ସ ଆଣ୍ଡ ବଟ୍ସ ଅଛି, ବହୁତ ଗୁଡେ ଡେଞ୍ଜର ବି ଅଛି। କାରଣ ରେଲୱେଟା ଗୋଟେ ବହୁତ ଲୋକଙ୍କୁ କ୍ୟାରି କରେ ନା, any accident will affect so many people's life. ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ପୁରୀ ଷ୍ଟେସନର ଯୋଉମାନେ ଇନଚାର୍ଜ ଅଛନ୍ତି ପ୍ଲସ୍ ଇଷ୍ଟ କୋଷ୍ଟ ରେଲୱେ ଅଛନ୍ତି, ସେମାନେ ଏଇଟା ୟା ଉପରେ ଗୋଟେ ନୂତନ ଫର୍ମାଟ କରନ୍ତୁ, କେମିତି ଚେକିଂ ହବ। ଆଟଲିଷ୍ଟ ଜଣେ ଯଦି ଚେକିଂ ସଫିସିଏଣ୍ଟ ନଉଛି, ତାହେଲେ ଡବଲ ଚେକିଂ କରାଯାଉ କପଲିଂ ଗୁଡାକ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଡବଲ ଚେକିଂ କରାଯିବା ଦରକାର, ଏ ଦିଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ଦରକାର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ ଅବସରପ୍ରାପ୍ତ ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ, ଯାହା ଆଲୋଚନା କରୁଥିଲେ ଆମ ସହିତ, ରିଚେକିଂ କରାଯିବା ଦରକାର, ଡବଲ ଚେକିଂ କରାଯିବା ଦରକାର, ତା ସହିତ ରେଲୱେ ବିଭାଗ ତରଫରୁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ସଚେତନ ହେବା ଦରକାର, କାରଣ ଆଗକୁ ଘୋଷଯାତ୍ରା ଆସୁଛି ଏବଂ ଏଥିପାଇଁ ଅନେକ ରେଳ ଚଳାଚଳ କରିବ ପୁରୀକୁ। ଏବଂ ଏଭଳି କ୍ଷେତ୍ରରେ ଆଜି ଯୋଉ ଘଟଣା ଘଟିଗଲା, 5 କିଲୋମିଟର ଚାଲିଗଲା ପାସେଞ୍ଜର ଟ୍ରେନର ବଗିକି ଛାଡି, ତ ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ ଘଟଣା ବାରମ୍ବାର ଯେମିତି ଘଟୁଛି ଏବଂ ଆଗକୁ ନ ଘଟୁ ସେଥିପ୍ରତି ମଧ୍ୟ ସଚେତନ ହେବା ଦରକାର ରେଲୱେ ବିଭାଗ।